ପୁରୀଠାରୁ ଗୁଣୁପୁର ଯିବା ଟ୍ରେନ୍, ଯାହାର ନମ୍ବର 18417, ଟ୍ରେନ୍ରେ ହଠାତ୍ ବି1 ଶୀତ ତାପ ନିୟନ୍ତ୍ରିତ ବଗିର ବ୍ରେକ୍ ସୁରେ ନିଆଁ ଲାଗିଯିବା ହେତୁ ଯାତ୍ରୀମାନେ ନାନା ହଇରାଣ ହେଉଥିବା ଦୃଶ୍ୟମାନ ହେଉଛି। ଠିକ୍ ରାତି 9:30 ସମୟରେ ଅକସ୍ମାତ୍ ଟ୍ରେନ୍ ସୁରେ ନିଆଁ ଲାଗିବା ହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକି ରହିଛି ଟ୍ରେନ୍। ଖବର ଲେଖିବା ପର୍ଯ୍ୟନ୍ତ ଟ୍ରେନ୍ ଅଟକି ରହିଥିଲା। ପ୍ରାୟ ରାତି 10 ଘଟିକା ସମୟରେ ଗୁଣୁପୁର ଅଭିମୁଖେ ଗତି କରିଥିଲା। ଗୁଣୁପୁର ରେଳ ଲାଇନରେ ଟ୍ରେନ୍ ଚାଲିବା ଦିନଠାରୁ ଆଜି ପ୍ରଥମେ ଏଭଳି ଘଟଣା ଘଟିଛି। ପ୍ରଚଣ୍ଡ ରୁଦ୍ରତାପ ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବାରୁ ଶୀତତାପ ନିୟନ୍ତ୍ରଣ ବଗିର ଅଧିକ ବ୍ୟବହାର ହେଉଛି। ଏଣୁ ଏଭଳି ଘଟଣା ଘଟୁଥିବା ଚର୍ଚ୍ଚା ହେଉଛି। ଆଜି ଅତି ବିଳମ୍ବରେ ଟ୍ରେନ୍ଟି କାଶୀନଗର ପହଞ୍ଚିଥିଲା। ରେଳ କର୍ମଚାରୀ ଓ ଯାତ୍ରୀ ନିଆଁକୁ ଆୟତ୍ତ କରିଥିଲେ। ପୁରୀରୁ ଗୁଣୁପୁର ଫେରୁଥିବା ଯାତ୍ରୀମାନେ ନାନା ହଇରାଣ ହେଉଥିବା ଲକ୍ଷ୍ୟ କରାଯାଇଛି। କୌଣସି କ୍ଷୟକ୍ଷତି ହୋଇନାହିଁ। ଏକ ନିଶ୍ଚିନ୍ତ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଲା। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।